ଧୀରେ ଆଗେଇ ଚାଲିଛି ନାହାକା ଅଖ ନିର୍ମାଣ କାର୍ଯ୍ୟ। ତିନି ରଥର ନାହାକା ଅଖ ଉଭୟ ପାର୍ଶ୍ୱ ଚଉପଟ ହୋଇଥିବା ବେଳେ ସେଗୁଡ଼ିକର ଉଭୟ ପାର୍ଶ୍ୱ ଗୋଲେଇ କାର୍ଯ୍ୟ ଶେଷ ହୋଇଛି। ତାଳଧ୍ୱଜ ରଥର 5ଟି ଚକ ଶେଷ ହୋଇ ଷଷ୍ଠ ଚକର ପଇ ଅଖ ସଂଯୋଗ ସ୍ଥାନରେ କିଳା ବାଡ଼ିଆ ହୋଇଛି। ପଇ କଳାସ ହେବାକୁ ଥିବା ବେଳେ ପନ୍ଦାରି ଗାଡ଼ ଖୋଦେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସାଲଗୁଜ, ଜଳଯନ୍ତ୍ର, ତୀଖଗୁଜ ଓ କୁଡ଼ୁକା ଶେଷ ହେବା ପରେ ଦଣ୍ଡା ଓ ଗଇଳକୁ ବାନ୍ଧି ରଖିବାରେ ବ୍ୟବହାର ହେଉଥିବା ଯୋଖା ତାଳଧ୍ୱଜ ରଥର ମୋଟ 16ଟି ଯୋଖାରୁ 7ଟି ନିର୍ମାଣ ଶେଷ ହୋଇଛି। ଦେବଦଳନ ରଥର 4ଟି ଚକ ଶେଷ ହୋଇଥିବା ବେଳେ ଅନ୍ୟ ଏକ ଚକ ତୁମ୍ବରେ ଅର ସଂଯୋଗ ହୋଇ ସିଙ୍ଗଡ଼ା ବାଡ଼ିଆ ହୋଇଛି। ତୁମ୍ବରେ ଅଖ ବିନ୍ଧ ହୋଇ ବଳା ପନ୍ଦାରି ଲାଗି ପରେ ପନ୍ଦାରି ଗାଡ଼ ଜାରି ରହିଛି। ଦେବଦଳନ ରଥର 12ଟି ଯୋଖାରୁ 7ଟି ଶେଷ ହୋଇସାରିଥିବା ବେଳେ ଆଉ 5ଟି ଯୋଖା ନିର୍ମାଣ ଚାଲିଛି। ନନ୍ଦିଘୋଷ ରଥର 6ଟି ଚକ ଶେଷ ହୋଇଥିବା ବେଳେ ଆଉ ଏକ ଚକ ପାଇଁ ତୁମ୍ବରେ ପଇ ପିନ୍ଧାଯାଇଛି। ଅର ପଇ ସଂଯୋଗ ସ୍ଥାନରେ କିଳା ବାଡ଼ିଆ ପରେ କଳାସା ହୋଇ ବିଲେଇ ବାଡ଼ିଆ ହେବ। ଏହା ବ୍ୟତୀତ ନନ୍ଦିଘୋଷ ରଥର ସାଲଗୁଜ, ତାଖଗୁଜ, ଜଳଯନ୍ତ୍ର, କୁଡ଼ୁକା ଶେଷ ହୋଇଛି। ନନ୍ଦିଘୋଷ ରଥର ମୋଟ 16ଟି ଯୋଖାରୁ 7ଟି ଯୋଖା ଶେଷ ହୋଇ ଆଉ 9ଟି ଯୋଖାର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।